ଏ ଦାତାର ସମସ୍ତର ମନୋକାମନା ସିଦ୍ଧ ହୁଏ। ତେର ମୁକ୍ତେ ଏ ସାଇର ସମସ୍ତର ମନୋକାମନା ସିଦ୍ଧ ହୁଏ। ତେର ମୁକ୍ତେ ଏ ମା ମାଉସୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେର ମୁକ୍ତେ ଏ ଭାଇ ଭଉଣୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେର ମୁକ୍ତେ ଏ ଗ୍ରାମବାସୀ ସମସ୍ତର ମନୋକାମନା ସିଦ୍ଧ ହୁଏ। ତେର ମୁକ୍ତେ ଯାହାର ମନୋକାମନା ସିଦ୍ଧ ହୁଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି
ଶିବଗୌଡ଼ ନିରବତା ରକ୍ଷା କରେ।
ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ନୀଳକଣ୍ଠେଶ୍ୱର ସେବା କର। ଏଇ ନୀଳକଣ୍ଠେଶ୍ୱର ସେବା କଲେ ଶ୍ରୀଫଳ ପାଏ, କୃଷ୍ଣ ଧାନ ଭଜା ହୁଏ, ଭଜା ମୁଗ ଭଜା ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ଛୋଟା କାମଧେନୁ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ର ନାରୀ ପୁତ୍ରଦାନ ପାଏ। ଯେ ଯାହାର ମନୋକାମନା ସିଦ୍ଧ ହୁଏ। କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ନୀଳକଣ୍ଠେଶ୍ୱର ସେବା କର। ଏଇ ନୀଳକଣ୍ଠେଶ୍ୱର ସେବା କଲେ ଶ୍ରୀଫଳ ପାଏ, ଉଷୁନା ଧାନ ଭଜା ହୁଏ, ଭଜା ମୁଗ ଭଜା ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ଛୋଟା କାମଧେନୁ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ର ନାରୀ ପୁତ୍ରଧନ ପାଏ। ଯେ ଯାହାର ମନୋକାମନା।
ଏଇ ନୀଳକଣ୍ଠେଶ୍ୱର ସେବା କର। ଏଇ ନୀଳକଣ୍ଠେଶ୍ୱର ସେବା କଲେ ଶ୍ରୀଫଳ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଆ କାଠ କଞ୍ଚା ହୁଏ, ଛୋଟା କାମଧନୁ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ର ନାରୀ ପୁତ୍ରଧନ ପାଏ। ଯେ ଯାହାର ମନୋକାମନା ସିଦ୍ଧ ହୁଏ।
ମୁଁ ଲଗେଇଥିଲି କୋଉଠି ନେଇଲେ କଣ ହେଲା ଜାଣିଛୁ କି? ମୁଁ ମାକୁ ଦଉଥିଲି, ଇଆଡ଼େ ଦେଖ।
ଇଆଡ଼େ ଦଉଥିଲା।
ମା ଆଡ଼େ ଦଉଥିଲି, ଦେଖ। ମାକୁ ଦେଲି, ବୋପାକୁ ଦେଲି, ଆକୁ ଦେଲା, ମୁଣ୍ଡ ଉପରେ ପଡ଼ିଗଲା। ଦେଖ, ତେଲ ଦେଖ। ଦେଖ, ତେଲ ଦେଖ।
ଆରେ ଭାଇ, ଏବେ ବାହାରେ ଯାହା ତାଙ୍କ ଲୋକ ନାହିଁ। କ୍ଷୀର କାଟ ମୁନିଆ ପଡ଼ିବ।
ମାନିଆ କଣ କରିବ? ଆରେ ତୋ ନାଁ କଣ? ନାଁ କଣ? କଣ ଖଲି? ନାଇଁ ରେ, ଖଲି ନାଇଁ।
ଭୋଜି ଖିଆ ନାହିଁ।
ତମ ନାଁ ରମଣୀ, ତାଙ୍କେ ତନ୍ତି।
ଯେ ଆମେ ବୋପାକୁ ଚାରି ପୁଅ।
ବାପାକୁ ଚାରି ପୁଅ।
ଚାରି ପୁଅ।
ଆହା।
ହେଲେ ଆମର ସବୁ ମରିଗଲେ।
ଏ ସବୁ ହେଇଛି ରେ। ଗୀତ
ଆସୁଛି।
ତେଲୁଗୁ ଭଲ ଭାବରେ ଗାଉଛି।
ତାକୁ ଧରିକିରି।
କାହିଁକି ଗୀତ ଭଲ।
ପୋକ ପଡିଥିଲା।
ଏ ପୁଅ, ଏ।
ତମର କଣ ଧରକଚ ନରକଚ ଥିଲା?
ଦେଇଲେ ମାସୁଟା କେତେ ପୋକ ରେ?
ଆଁ?
ମାସୁଟା କେତେ ପୋକ?
ମାସୁଟା?
ହଁ, ମାସୁଟା କେତେ ପୋକ?
ଦି ପୋକ।
ଦି ପୋକ। କି କି ପୋକ ରେ?
ଆଁ?
କି କି ପୋକ?
କି କି ପୋକ?
ପୋକ।
ପୋକ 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 ନାହିଁ।
ଏ ଅମାବାସ୍ୟା ଗୋଟେ।
ହଁ।
ଆଉ ପୁନେଇ ଗୋଟେ।
ତମ ଘର, ତମ ଘରଟାର ପୁଅ।
ଅମାବାସ୍ୟା ପୋକ ଗୋଟେ, ପୁନେଇ ପୋକ ଗୋଟେ ନାଇଁ ରେ ପୁଅ।
ନାଇଁ ନାଇଁ।
ହଁ।
ଗୋଟେ ଅନ୍ଧାର ପୋକ, ଗୋଟେ ଉଜଳ ପୋକ।
ଏ ଗୋଟେ ଜାନି ଝିଟିପିଟି, ଗୋଟେ ଜାନି ନୈବେଦ୍ୟ।
ନାଇଁ ରେ ପୁଅ, ତମ ଘର ବିଲେଇ ଆଉ ବାରିଆଡ ମୂଷା।
ହଁ।
ହଁ।
ହଁ। ଏ କଣ ହେଇଛି?
କଣ ହେଇଛି ଦେଲେ ପାକା।
ହଁ।
ମଝିରେ ସଣା ନାହିଁ।
କଣ ହେଲା, କଣ ହେଲା?
ମଝିରେ ସଣା ନାହିଁ।
ଏଇ କିଏ ଗାଣ୍ଡିରେ ନ ହସିଲେ, ତୁଣ୍ଡିରେ ନ ହସିଲେ, ଗାଣ୍ଡିରେ ହସି ଘରଟା ଫାଙ୍କା ହେଇକି ମଝିରେ ସଣା।
ନାଇଁ ଏ, ତୁ ବୁଝୁନୁ କଥାଟା। ବେଲେ ଆମର ଦାଣ୍ଡକୁ ବାହାରି ପୁରା ପାକା, ମଝିରେ ସଣା ନାହିଁ। ତାଇରେ ଆମେ ହାଇଲା ପିଟିକି କରୁଛୁ। ତାଇ ଦେଲେ ସୂର୍ଯ୍ୟ ଚନ୍ଦ୍ର ଆନ୍ତଜାତ ହଉଛନ୍ତି।
ତମ ଘରକୁ ଯିବା ଇଚ୍ଛା ହଉଛି।
ତମ ଘରର ପୁଅ ହେଲା, ତାକୁ ଧରିକିରି ଆମେ ଗୀତ ରଚନା କରୁଛୁ।
କେଉଁ ରଚନା କଲା?
ଦିନେ
ପଡ଼ିଥିଲା ଭାଇ ଧରକଚ ନରକଚ ହେଉଥିଲା।
ଘରକୁ ଯାଉନି ଗୋ ଜମା।
ଆରେ ଭାଇ, ଏ କଣ ବାବୁ? ହଁ।
ଆରେ ଏଇଟା ଜଗନ୍ନାଥ ମନ୍ଦିର।
ଏଇଟା ଜଗନ୍ନାଥ।
ହଁ।
ଏଇଟା ଏଇଟା।
ଆରେ ଏଇଟା ହବ ନାହିଁ, ନୂଆ ମନ୍ଦିର ବନେଇବାକୁ ପଡ଼ିବ।
ନୂଆଟା?
ହଁ, ନୂଆ।
ନୂଆ। ଦେଖ।
ଆରେ ମନ୍ଦିର ରେ।
ହଁ।
ଗୋଟେ କାମ କରୁ ରେ।
କଣ?
ସାଧାରଣ ଲୋକ।
ଆଉ?
ଏ ଦିଟା କଣ ବସୁଛି ରେ?
ଆଁ?
ଏ ଦିଟା?
ଏ ଦିଟା ଢେଙ୍କିଆ ଦିଟା।
ଢେଙ୍କିଆ ବସୁଛି ରେ।
ହଁ।
ହେଲେ ଢେଙ୍କିଆ।
ଢେଙ୍କିଆ।
ଆଉ ଲୋକ କିଏ ଦର୍ଶନ
ଲୋକ ଯିବେ, ଯିବନି, ଠାକୁର ଯିବନି।
ଲୋକ ଆଉ ଏଇଟା କଣ କରୁ?
କୋଉଟା? ମହାପ୍ରଭୁ ଲାଟ୍ରିନ୍ ବାଥରୁମ୍ ଅଛି।
ନାଇଁ।
ଚାଲୁ, ମୁଁ ଦେଖେଛି।
ଭୁଲ କରୁଛି।
ହଁ, ଲାଟ୍ରିନ୍ ବାଥରୁମ୍ ନାହିଁ ମହାପ୍ରଭୁ। ମହାପ୍ରଭୁ ଖାଇଲେ ହଗିବେ କୋଉଠି?
ହଗିବେ କୋଉଠି?
ହଁ, ଆଉ ମହାପ୍ରଭୁ ଗାଧେଇବେ କୋଉଠି? ଦେଖେ କେତେ ଖାଉଛି ଦେଖେ।
ହଁ, ହଉ, ଗୋଟେ କାମ କରେ। ହଉ, ଯାର ବ୍ରାହ୍ମଣ ଡାକିବୁ, ଆମେ ଆଣିକିରି ପଞ୍ଚ ପଳେଇବା। ବ୍ରାହ୍ମଣ ଡାକିବା।
ଏ ଘୁଷୁରି ମହାପ୍ରଭୁ, ଏ ଘୁଷୁରି ମହାପ୍ରଭୁ ନାଇଁ।
ବିଦ୍ୟା ହଉ, ଅର୍ଥ ଆଉ ଆତ୍ମ ହଉ। ହଁ।
ଏଇ, ତମେ ଏଇଠି ମନ୍ଦିର ପ୍ରତିଷ୍ଠାକୁ ଆଇଛ ନା ସେ ଲାଇନ ମାରିବାକୁ ଆଇଛ?
ହଁ।
ଏଇଠି ମନ୍ଦିର ପ୍ରତିଷ୍ଠାକୁ ଆଇଛ ନା ସେ ଲାଇନ ମାରିବାକୁ ଆଇଛ?
ଏ ବାରକୋଳି ପଚାରୁଛି କୋ।
ଓ।
ହଁ।
ହଁ।
ହଁ, ବାରକୋଳି।
ହଁ।
ଫୁଟିଦିଅ।
ହଉ। ଆଉ ଇଆଡ଼େ ଆସ। ଏ ସାହୁ, ସେଇଠି ଘୁଷୁରି ମାଗୁର ଏବେ। ହଁ, ଘୁଷୁରି।
ଓ ଆଇଛ, ଆମେ ବିଦ୍ୟା ହଉ ସାତ।
ଆଉ କେମିତି ହବ ଆଉ?
ମୁଣ୍ଡିଆ ମାରିଲା ପୁରା ମୁଣ୍ଡିଆ।
ମୁଣ୍ଡିଆ ମାରି।
ଲାଗିବ ଯେ। ହେଲା ପୁରା।
ହେଲାନି?
ନାଇଁ।
ଆଉ କେମିତି ମାରିବି?
ଏଇଟା ମୁଣ୍ଡିଆ ମାରୁ।
କୋଉଠି? କୋଉଠି? ଏଇଠି?
ହଁ।
ଏଇଠି। ଏଇ, କଣ ଯାଉଛି ରେ? କଣ ଯାଉଛି ରେ? କଣ ଚାଚୁ ରେ? କଣ ଲାଗୁଛି?
କଣ ଲାଗୁଛି?
ଦେଖଲେ ସେ ଏମିତି କରିବ, ଏମିତି କାଜ ମାତ୍ର ବାହାରି।
ଆମର ଖଜାନାଇ ଗାଁରେ ସେ ଗଙ୍ଗା ଜଳ ଭାଙ୍ଗିବାକୁ ପଡ଼ିବ।
ନିଜର ମାଇପ ସଜରେ ମୁତିଲେ ସଣା ଧରି କେତେ ପାଇଁ।
ପାହାଡ଼ ତାରିଆ ବଙ୍କା, ସପନରେ ଦେଲି 20 ଟଙ୍କା, ତମ ମୁହଁ କରିଦେଲି ବଙ୍କା।
ଏଇ ଯୋଉ ନୂଆ ସାହିରେ ଘରେ ପାଞ୍ଚ ବର୍ଷରେ ଗଲା, ଏ ଜରି ଗୋଟେ ପାଇଗଲା, ମାଇପ କରି ଉଠିଲେ ଉଠିଦେଲା।
ପାଦୁଅ ପାତଲା ପାଣି ଟାଣ ମଲା ଦେ ତ ରାଗିଆ କିଆରେ, ଆଦି ଗୋଷ୍ଠୀ ହାପରେ ମାରୁଛୁ ପାଣି ଟାଣି ଦେ ବେଠିଆରେ।
ତୁ ନୂଆ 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 ଶୁଣେ, 5 5 10, ମୋ ପାଖେ ଅଛି 10, 10 5 15, ତୁ ଦେଖିବାକୁ କେଡ଼େ ସୁନ୍ଦର। 15 5 20, ତୋ ବ୍ଲାଉଜ ଭିତରେ ଯୋଡ଼ିଏ। 20 5 25, ତୋ ଲେହେଙ୍ଗା ତଳେ ଅଫିସ। 25 5 30, ମୁଁ କଲେ ବାହାରିବ ଗିରିସି।
କି କଥା?
ଏଇ ବାଜିଲା ଆମର ପାଳେ ବାନ୍ଧି ମୋ କାଠର ବାଳେ ଝୁଲୁଥିବୁ ଅଣ୍ଟା ତଳେ।
ଯାଇକି 12ଟା ବେଳକୁ ଘଟଣା କହିଲି ଯେ ଏବେ 4ଟା ହେଲାଣି, ଫେରି ଆସୁଛୁ ତ? ଆରେ ଝିଅ, ଏବେ 4ଟା ହେଲାଣି, ତମେ ଫେରି ଆସୁଛ, ସେ ଟ୍ୟାପ କୋଉଠି ଅଛି ଦେଖ ଯାଇକି।
7ଟା ହେଲାଣି ବା, 7ଟା ହେଲାଣି, ରାତିରେ ଧୂଳି ଦଣ୍ଡ।
ଆଜ୍ଞା ଜଇଁ, ହଇତା କୁଆଡେ ଗଲ? ଆମ ତାଙ୍କୁ ଦେଖିଲନି କିଆ?
ଆରେ ଦେଖିଥିଲି ଯେ ଆଉ ଜମି ଗଲି ଶଳା କୁଆଡ଼େ କୁଆଡ଼େ ଶୋଇଥିବ ଦେଖେ ଆଉ।
କୋଉଠି ଶୋଇନି ଦେଖିଲ?
ଗୋଟେ କାମ କର, ଡାକି ଡାକି ଯା।
ଏ ଜଇଁ, ଏ ମୋ ଭାଇ ଶଳା, ମୋ ଭାଇ ଶଳା, ଭାଇ କା ଭଉଣୀ ଯାଇଥିଲ ମୋ ଭାଇ ଶଳା। ହଁ, କିଏ ଆମ ଜଇଁ ହର ଏଇଟା ମୋ ଭାଇ ଶଳା ହାତରେ ଏଇଆ ମୋ ଭଉଣୀ ହବ।
ଦେଖିଲି ସେ ଶୋଇଥିବ, ଯାଇକି ଉଠା।
ଆମ ଜଇଁ ତ ବି ବାହାରୁ ମୋଟା ଥିଲା, ଏବେ କଣ ଶୁଖିଗଲାଣି। ବେଶୀ ପରା ହଉଛି କାମ କରୁଛି ଆମ ଜଇଁ, ସେଇଥିପାଇଁ ଶୁଖିଗଲାଣି। ଆଜ୍ଞା ଜଇଁ, ଏ ଜଇଁ, ଜଇଁ ନାନୀ, ଏଇଟା ଜଇଁ ରେ।
ଦେଖେ ତ ଟିକେ।
ଏଇଟା ଆଡ଼େଇକି ଦେଖିତି।
ସାଉ ସାଉଲୁ, ସାତ ଭଉଣୀ ପଳେଇ ଆଇଲେ, ସାତ ଭଉଣୀ ପଳେଇ ଆଇଲେ, ପଳେଇ ଆସ, ଖାଇଦବ 12ଟା ଖରାଳ, ପଳେଇ ଆସ, ସାତ ଭଉଣୀ ପଳେଇ ଆଇଲେ।
ହେଲେ କଣ
ସାତ ଭଉଣୀ ପଳେଇ ଆଇଲେ, ଖାଇଦେ 12ଟା ଖରାଳ।
ଦିନ ବେଳେ ଖାଇବ।
ତୋର ଦେଢ଼ ଶାଶୁ ଆସିଛି, ତୋର ଶାଳୀ ଆସିଛି, ଯା ଭଉଣୀ, ସାତ ଭଉଣୀ ଭିତରୁ ଉଠଉଛି ରେ ବା। ହଁ, ଯା ଯା।
ଏଇ ତୁ ଯାଇ କଣ କରୁଛୁ?
ରାନ୍ଧିଲି, ପିଲା ଖାଇବାକୁ ଦେଲି, ତ ଖାଇବାକୁ ପିଲା ହଗିଲା, ଖଙ୍କେଇଲି, ତାପରେ ଧରିକି ଆଇଲି।
ଆଉ ଇଏ କୁଆଡେ ଯାଇଥିଲା ଲୋ? ତୁ ଯାଇଥିଲୁ କଲେଜ? ତୋର ବହୁତ ନଲେଜ ଲୋ।
କଲେଜ ଚାଲିଛି ଆଉ।
ଚାଲିଛି କୁତୁ କୁତୁ। ଆଉ ତୁ କେତେବେଳେ ଆଇଲୁ?
ମୁଁ ଏବେ ଏକା ଘଡ଼ି ହେଲା ଆଇଲି, ସାଉକାର ଘର ଯାଇଥିଲି ମୁଗ ପାଇଁ।
କହିଲ ଆଜି ଖାଇବ କିଆ, କାଲି କରିବ।
ଆଜି କରିଦଉନ।
ଆଁ?
ଆଜି ଟିକେ କରିଦିଅ, କାଲି ସବୁ କରିବ।
ଆଜି ଟିକେ କରିବ ଯେ ଲେଟ୍ ହେଲାଣି।
ନାଇଁ, ରାତିରେ ଏକା କଲେ ଭଲ।
ଆଉ ଆଚ୍ଛା। ତୋତେ ଆଉ କୁଆଡେ ମୁତିବାକୁ ଜାଗା ବି ନାହିଁ ଲୋ ଜାମୁନି ଗାଁରେ।
ମୁଁ ଦାଣ୍ଡ ଶୁଖି ଯାଇଥିଲା, ଟିକେ ଅଧିକ ମୁତି ଦେବି।
ଓ।
ମୁଁ ଡେଙ୍ଗି ପାଇପିରୁ ଆଣିଛି ପାଣି ମାଗୁଣାର ମାଣି, ତମେ ହରିଆ ପୁଅକୁ ମୁଁ ହରିଆଣି, ମାଗୁଣାର ମାଣି, ତମେ ହରିଆ ପୁଅକୁ।
ବଲଦ ଆଜ୍ଞା। ହଁ, କଣ? ହଁ ହଁ।
ଗୋଟେ ମାଛ ହବ।
ପଇସା?
ପଇସା ଦେବେ ବଡ଼ ଭାଇ।
କାଇଁ?
ବଡ଼ ଭାଇ ହଉଛନ୍ତି।
କାଇଁ ପଇସା ଦିଅ, ବଲଦ ଆଣୁ।
ପଚାରୁ କଣ ଭଲ ଯାଉଛି।
ହଁ ହଁ। ପତ୍ର ହଁ ଯାବୁନି ଆଗକୁ ଆଉନି। ହଁ, ହଉ। ଏଇଟା ହୁଙ୍ଗ ପତ୍ର। ଆଚ୍ଛା, ସାନ ବୋଲି ବଡ଼ ବୋଲି କୋଉ ଗୋଟା? କୋଉ ଗୋଟା? ଏ ଗୋଟା ସମୁଦି ସୁପୁରୀ ଡାକିଲି ମୁଁ ବେଲେ ମୁଁ ବେଲୁ ମୁଁ ଟିକି ପାଉନି ଆଙ୍ଗୁଠି କାଟୁଛି ବେଲେ କଣ ହେଲା ଜାଣିଛ ନା? ତମର ଘରେ ଏଟେ ତାଲା ପଡିଲା, ସେଥିପାଇଁ କାଢିଲି। ମୁଣ୍ଡ ଦେଖିକି ତାଲା ଡାଲି ଭାବିଲି। କଣ ଦରକାର ହେଲେ ଆମ ସାହୁକାର ପଠେଇଛନ୍ତି ତମ ପାଖରେ କି କି ବଳଦ ଅଛି କି? କିଏ ଜଣ? ହଁ। ସେ ବନ୍ଦ କରିଲ ପାର କରିଦିଅ, ଆସ ଦେବି।
ଏ ବଳଦ ଆଣିବି ରେ।
ହଁ, ସାହୁ।
ବଳଦ ଆଣିବି।
ସାହୁ।
ହଉ।
ବଳଦ ଆଇଲା, ଗୋବର ପାଣି ଆଣ।
ହଁ।
ବଳଦ ଆଇଲା, ଗୋବର ପାଣି ଆଣ।
ଗୋବର ପାଣି?
ହଁ, ବଳଦ ଆଇଲା।
ମରିଲେ କି? ନାଇଁ ରେ, କିଏ ମରିଲେ କି?
ଏ ସାହୁ, ମୁଁ ଭୁଲି ଯାଇଥିଲି। ହଳଦୀ ପାଣି।
ହଁ।
ହଉ, ଆସ, ହଳଦୀ ପାଣିଟା ପକେଇ ଦିଅ।
ପଇସା ଦେଇନି ବଳଦର, ପଇସା ଦେଇନି।
ପଇସା ଦିଆ ହେଇଥିଲା।
କୋଉଠି ଦିଆହେଇଛି?
ହଳିଆକୁ।
ମତେ ଦେଇନି।
ତମେ ଦେଇନି? ଆଉ ବଳଦ ଖୁଣ୍ଟି ପାଖକୁ ବଳଦ କେମିତି ଆଇଲା?
ମୁଁ ଆଣିଛି ଯେ, ମୋ ପଇସା କାଇଁ?
ନାଇଁ ରେ, ମୋ ଖୁଣ୍ଟି ପାଖକୁ ତ ବଳଦ ଆଇଲା।
ମୁଁ ଧରିକି ଆଇଛି।
କେତେ ପଇସା ଦିଆ ହେଇଛି ନ ଦିଆ ହେଇଛି ଯା।
ହେଲେ କଣ ପାଇଁ?
ଆଉ
ହେଲେ ଏଟା କଣ ଦାଦାଗିରି ନା କଣ?
ଦାଦାଗିରି, ଯାଉନ ହଳିଆ ପଚାରି।
ହେଲେ କଣ ଅଳିଆ ପଇସା? ତମ ଅଳିଆଟା କଥା।
ଏଇ ସାହୁ, ସାହୁ ଲୋ। ଏ ସାହୁ ହେଲେ ମଦୁଆଟା।
ମଦୁଆଟା।
ବଳଦ 12 ଘଣ୍ଟା ଖରାରେ ପଚାରି ପଚାରି ମୁଁ ପଳେଇଲି, ତାକୁ ପଠେଇଲି ବଳଦ ଆଣିବାକୁ।
ହଁ।
ଗଲି, ଗଲା ବେଳକୁ ଘରେ କିଏ ନାହିଁ, ଓ ବୋଲି ଦାଣ୍ଡ ବାଡି କବାଟ ମେଲା ହେଇଛି। ସାବାଣୀ ଦେଖିଦେଲେ। ବେଲେ କିଏ ମୋ ନାଥ ଥିବ ବୋଲିକିରି ମାରିବାକୁ ପଡିଲେ।
ମାରିବାକୁ ପଡ଼ିଲେ।
ମାରିବାକୁ ପଡିଲୁ, ମୁଁ କହିଲି କୋଉଠୁ ଆଇଛ? କହିଲି, ମୁଁ କହିଲି ଆମ ସାହୁକାର ପଠେଇଛନ୍ତି।
ହଁ।
ଆଉ ତମର ଗୋଟେ ବଳଦ ହଳେ ଦିଅ। ବେଲି କହିଲେ ଟଙ୍କା ଆଣିଛ? ମୁଁ କହିଲି ଆଣିଛି। ଟଙ୍କା ଆଣିଛ ବୋଲି କହିଲେ କାଲି ଦେଇପକ। ମୁଁ କହିଲି କି ସାହୁକାରକୁ ଦେବି? କହିଲି ଗୁରୁ, କହିଲେ ସାହୁକାର ମଦୁଆଟା ଖେଳୁଆଟା ପୁରେଇକି ଏତେଟା ଆଉ ରଖିବନି, ତମେ ମତେ ଦେବ। ବେଲି ଗୁରୁ ସାବାଣୀ ଧୂପ ଲଗେଇଦେଲି, ଗଣିଦେଲି, ସାବାଣୀ ମେଲିଦେଲା, ମେଲିକିରି ପୁରେଇଦେଲା।
ହେଇ, ତମ ଘର ଲୋକ ବି ରଖିଲା।
ସାହୁକାରେ।
ସେ ଲେଖା ବୁଝିଲା।
ସାହୁକାରେ ବୋଇଲେ କଣ ହେଲା ଜାଣିଛ ନା?
ହଁ।
ମୁଁ ଯେତେବେଳେ ବଲ୍ ଆଣିବାକୁ ଗଲି, ବଲ୍ ଦେଇଦେଲେ, ମତେ କଣ କଲି ଜାଣିଛ? ମୁଁ ଏଟା କୁଣ୍ଡା ପାଲିସି କୁଣ୍ଡା ଡବାଟା ଗୋଳିକିରି କହିଛି।
ହଁ।
ଆଉ ଗୋବର ନେବା ପାଇଁ ଆଇଛି।
ଓହୋ, ଗୋବର ନେଣ୍ଡାଟା ବି ଆଇছে ଟିକେ।
ହଁ।
ଆଇଛି ମହାପ୍ରଭୁ, ତମେ ହଡ଼ା ପତ୍ର କୋଉଠି, ଜାମୁନିଆ କୋଉଠି, ତମେ ଗୋବର ନେଣ୍ଡାଟା ବି ଆଇছে କି? କିଛି ଭୁଲ କରୁଛ।
ପଇସା ଦେଇ।
ଆଉ ପଇସା ନବ ଆଉ ମୁଁ ପଠେଇବି।
ଫୋନ ବ୍ୟାଗରେ।